ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି CTET ପାଇଁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ମୁଁ ବନାଉଛି, ଆକ୍ଚୁଆଲି ଏଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। CTET ହେଉ, ଆପଣଙ୍କର ଯେଉଁ ଅପକମିଂ ଯେଉଁ JT ହେଉ, କିମ୍ବା ଆପଣମାନଙ୍କର ଯେଉଁ OSSTET ହେଉ, କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ ପାଇଁ ଏଇ ଯେଉଁ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଗୋଟେ କାମ କରନ୍ତୁ, ଫାଷ୍ଟ ଯେଉଁ ଭିଡ଼ିଓଟି ଦେଖିଲା ପୂର୍ବରୁ ଆପଣମାନେ ଗୋଟେ ପେନ୍ ଆଉ ପେପର୍ ନେଇକି ରୁହନ୍ତୁ। ଆପଣମାନେ ଗୋଟେ ନୋଟବୁକ୍ ରେଡ଼ି କରନ୍ତୁ, ଯେଉଁଥିରେ ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ଟିଚର୍ ଜବ୍ ପାଇଁ, 2019 ହେଉ କି 20 ହେଉ, ଆପଣମାନେ ଯଦି ପୁରା ଫୋକସ୍ଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପେନ୍ ପେପର୍ ରଖନ୍ତୁ। ମୁଁ ଯେକୌଣସି ଜିନିଷ ଦେଖନ୍ତୁ ସେୟାର କରୁଛି କିମ୍ବା ଯେକୌଣସି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି କହିବାକୁ ଯାଉଛି, ଯେଉଁଟା ବୁଝିବାକୁ ଯାଉଛି, ଆପଣମାନେ ସେଇଟା ନୋଟ୍ ଡାଉନ୍ କରନ୍ତୁ। ଯେମିତି ୱାନ୍ ଟାଇପ୍ ଅଫ୍ ଟ୍ୟୁସନ୍ ଯେମିତି, ସୋ ସେଇଭଳିଆ ଟାଇପ୍ରେ ଆପଣମାନେ ପଢ଼ନ୍ତୁ, ତେବେ ଯାଇକି ଆପଣଙ୍କର ପ୍ରିପାରେସନ୍ ଭଲ ରହିବ, ଆପଣମାନେ ଜବ୍ ପାଇବାକୁ ଇଜିଲି ଆପଣମାନେ ଜବ୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯେହେତୁ ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍, ସୋ ସେଇଥିପାଇଁ ମୁଁ ଫାଷ୍ଟ ଆପଣଙ୍କୁ ସାଇକୋଲୋଜି ଉପରେ ବିଷୟରେ କହିବି। ଆଉ ସାଇକୋଲୋଜିଷ୍ଟଙ୍କ ଯେତିକି ସାଇକୋଲୋଜିଷ୍ଟ ଥିଓରି ଦେଇଥିଲେ ଆଉ ସେ କ'ଣ କ'ଣ ଥିଓରି ଦେଇଥିଲେ, ସେଇଟା ବି ଆପଣମାନଙ୍କ ପାଇଁ ପୁରା ନୋଟ୍ ଡାଉନ୍ କରିକି ଆଣିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଇଏ କରିବି। ଓକେ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖୁଛି ଆପଣଙ୍କୁ, ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, ଯେଉଁଟାକି ଆପଣଙ୍କୁ ପୁରା ସେଇଟା ଏକ୍ସପ୍ଲେନ୍ କରିବି, ତାପରେ ଏଇଟାକୁ ଆଉ ସାଇକୋଲୋଜିଷ୍ଟ ଥିଓରିଙ୍କ ବିଷୟରେ ପଢ଼େଇବି। ଦେଖନ୍ତୁ, ଯେଉଁ ସୋସିଓ କଲଚରାଲ୍ ଥିଓରି ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ପଢ଼ିଲେଣି, ବହୁତ ଜାଣିଲେଣି। Socio cultural theory propose by theory କ'ଣ ନା ଭିଗୋସ୍କି ଦେଇଥିଲେ ସୋସିଓ କଲଚରାଲ୍ ଥିଓରି, କିନ୍ତୁ ସେଇଟା ହେଉଛି is a good example of dash. A question ଆସିଛି, ଏଇଥିରେ ଆନ୍ସର୍ ଆପଣମାନେ ଫାଷ୍ଟ କୁହନ୍ତୁ, ଏଇଟା ଆପଣମାନେ ଭାବୁଥାନ୍ତୁ, ତାପରେ ଆମେ ଭିତରକୁ ଯିବା। ଏଇଟାକୁ ମୁଁ ଆପଣଙ୍କୁ ଲାଷ୍ଟରେ ଡିସ୍କସନ୍ କରାଇବି। ଓକେ, ଦେଖନ୍ତୁ, ସମସ୍ତେ ଜାଣିଥିବେ ସୋସିଓ କଲଚରାଲ୍ ଥିଓରି ହେଉଛି ଭିଗୋସ୍କି ଦେଇଥିଲେ, ଲେଭ୍ ଭିଗୋସ୍କି। କିନ୍ତୁ ଏଇ ଯେ ଗୁଡ୍ ଏକ୍ଜାମ୍ପଲ୍ ଅଫ୍ କ'ଣ, ଏଇଟା ହେଉଛି ଗୋଟେ ଡେଭଲପମେଣ୍ଟାଲ୍ ଥିଓରି ନା ଗ୍ରାଣ୍ଡ ଥିଓରି ନା ମିନି ଥିଓରି ନା ଏମର୍ଜେଣ୍ଟ ଥିଓରି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆପଣମାନେ ନୂଆ ଏଇଭଳିଆ ଟାଇପ୍ର ଆପଣମାନେ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନିଜେ ଓନ୍ ପ୍ରିପାରେସନ୍ କରୁଛି, ବହୁତ ମେଟେରିଆଲ୍ କଲେକ୍ସନ୍ କରିକି। ସୋ ଆପଣମାନେ ପୁରା ଚ୍ୟାନେଲ୍ ସହିତ ରୁହନ୍ତୁ। ଓକେ, ପ୍ରିପାରେସନ୍ ପୁରା ଭଲ କରନ୍ତୁ। ଆସନ୍ତୁ ଦେଖିବା ଆମେ ଫାଷ୍ଟ ହେଉଛି ଆଜି ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ କି ଆମ ସାଇକୋଲୋଜିଷ୍ଟ ଥିଓରି ଆଉ ସେଇ ବିଷୟରେ ସବୁ ପୁରା ଦେଖିବା। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ଯେଉଁ ସାଇକୋଲୋଜିଷ୍ଟ, ମାନେ ମୁଁ ଗୋଟେ କଥା କହି ରଖୁଛି, ସାଇକୋଲୋଜିଷ୍ଟ ମାନେ କ'ଣ? ମାନେ କ'ଣ ନା ସେଟା ଗୋଟେ ୱାର୍ଡ଼ ରହିଛି ସାଇକୋଲୋଜି। ଓକେ, ସାଇକୋଲୋଜି ୱାର୍ଡ଼ ମାନେ କ'ଣ? ସାଇକୋଲୋଜି ମାନେ କ'ଣ? ଦେଖ, ସାଇକୋଲୋଜି ମାନେ ହେଉଛି କ'ଣ ନା ଜଣଙ୍କର ମନକୁ ପଢ଼ିବା, ଜଣଙ୍କର ଇମୋସନକୁ ପଢ଼ିବା, ଜଣଙ୍କର ଚିନ୍ତାଧାରାକୁ ପଢ଼ିବା, ଏଗୁଡ଼ା ସବୁ ହେଉଛି କ'ଣ ନା ସାଇକୋଲୋଜିଷ୍ଟ। କିନ୍ତୁ ସାଇକୋଲୋଜିଷ୍ଟକୁ ଦେଖନ୍ତୁ, ଏ ଯେ ଷ୍ଟଡି ଅଫ୍ ସୋଲ୍, ସୋଲ୍ ବିଷୟରେ ପଢ଼ିବା ପାଇଁ କିଏ କହିଥିଲେ ନା ଆରିଷ୍ଟୋଟଲ, ପ୍ଲାଟୋ, ଡେକାର୍ତି କହିଥିଲେ। ସେମିତି ସାଇକୋଲୋଜିଟା ଷ୍ଟଡି ଅଫ୍ ମାଇଣ୍ଡ, ସେଇଟା କିଏ କହିଥିଲେ ନା ପାମ୍ପୋଜି କହିଥିଲେ। ଆଉ ସାଇକୋଲୋଜି ଫାଷ୍ଟ ହେଉଛି କ'ଣ ନା ମାଇଣ୍ଡ, ତାପରେ ହେଉଛି ବିହେଭିୟର, ଏଇଟା କିଏ କହିଥିଲେ ନା ଉଡ୍ସୱାର୍ଥ କହିଥିଲେ। ଏମିତି ସାଇକୋଲୋଜିର ବହୁତ ଏକ୍ଜାମ୍ପଲ୍, ବହୁତ ଯେଉଁ ତା ଡେଫିନେସନ୍ ବହୁତ ପ୍ରକାର ଅଛି। ସୋ ସେ କୋଶ୍ଚିନ୍ ବି ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଆପଣମାନଙ୍କର ଯେଉଁ କିଏ କ'ଣ କହିଥିଲେ ସେ କୋଶ୍ଚିନ୍ ବି ଆସୁଛି। ଓକେ ଫ୍ରେଣ୍ଡସ୍, ସୋ ସେଇଥିପାଇଁ ଆପଣମାନେ କ'ଣ ନା ପୁରା ଡିପଲି ପଢ଼ନ୍ତୁ। ଦେଖନ୍ତୁ, ଫାଷ୍ଟ ଯେଉଁ ସାଇକୋଲୋଜି ଯେଉଁ ୱାର୍ଡ଼ଟା, ସେଇଟା କିଏ ନା ସେଇଟା ହେଉଛି ଗୋଲକୟ ଦେଇଥିଲେ ୱାର୍ଡ଼ଟା ଫାଷ୍ଟ। ରଡଲଫ ଗୋଲକୟ କ'ଣ ଦେଇଥିଲେ ନା ସେ ୱାର୍ଡ଼ଟା ଫାଷ୍ଟ ୟୁଜ୍ କରିଥିଲେ। ଓକେ, ତାପରେ ଦେଖନ୍ତୁ, କିନ୍ତୁ ଯଦି ସାଇକୋଲୋଜିର ଫାଦର ପଡ଼େ, ଫାଦର କାହାକୁ କୁହାଯାଏ ନା ୱିଲିୟମ ମ୍ୟାକ୍ସିମିଲିୟନ ୱୁଣ୍ଡ। ଓକେ, ଯିଏକି ହେଉଛି ଜର୍ମାନର, ତାଙ୍କୁ କୁହାଯାଏ ଫାଦର ଅଫ୍ ସାଇକୋଲୋଜି। ଓକେ, କିନ୍ତୁ ଯଦି ଏଜୁକେସନାଲ୍ ସାଇକୋଲୋଜିର ଫାଦର କିଏ ପଡ଼େ, ତାହେଲେ ତାର କରେକ୍ଟ ଆନ୍ସର୍ କ'ଣ ହେବ? E.L. ଥୋର୍ନଡାଇକ୍। ଓକେ, ଧୀରେ ଧୀରେ ଆମେ ସେୟାକୁ ପଢ଼ିବା। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କ ପାଇଁ ନେଇକି ଆସିଛି ସେଇଟା ଫାଷ୍ଟ ଡିସ୍କସନ୍ କରିଦେଉଛି। ଓକେ, ଦେଖନ୍ତୁ, ଏ ଯେଉଁ ଏରିକ୍ ଏରିକ୍ସନ୍ କ'ଣ ଦେଇଥିଲେ ନା ସାଇକୋ ସୋସିଆଲ ଡେଭଲପମେଣ୍ଟ ଫାଷ୍ଟ ଦେଇଥିଲେ। ଓକେ, ସିଗମଣ୍ଡ ଫ୍ରଏଡ୍, ଓକେ, ସିଏ କ'ଣ ଦେଇଥିଲେ ନା psycho analysis. Okay, Lawrence Kohlberg. Okay, କାହିଁକି ନା ଏଗୁଡ଼ା ମୁଁ ଫାଷ୍ଟ ଆପଣଙ୍କୁ ଫାଷ୍ଟ କୋଲବର୍ଗ, ଫ୍ରଏଡ୍ ଏମିତି କାହିଁ ଲେଖିଛି ନା ଏଗୁଡ଼ାରେ ଏଇଥିରେ ଆପଣମାନେ କ'ଣ ନା ଏଇଥିରେ ଆପଣମାନେ ଅତି ପରିଚିତ। ଏଗୁଡ଼ା ସବୁ ଏରିକ୍ ମାନେ ବହୁତ ପିଲା ଜାଣିନଥିବେ, କିନ୍ତୁ ଏରିକ୍ସନ୍ ମାନେ ଜାଣିଥିବେ। ସୋ ସେଥିପାଇଁ ଏଇଟାକୁ ମୁଁ ଫାଷ୍ଟ ଲେଖିଛି। ଏରିକ୍ ଏରିକ୍ସନ୍ ହେଲା psycho social development, Sigmund Freud ହେଲା psycho analysis, id, ego, super ego ଯିଏ ଦେଇଥିଲେ। କୋଲବର୍ଗ ହେଉଛି ମୋରାଲ ଡେଭଲପମେଣ୍ଟ, କେଉଁଟା ଠିକ୍ କେଉଁଟା ଭୁଲ ସେ ବିଷୟରେ ଦେଇଥିଲେ। ତାପରେ ଡେଭିଡ୍ କୋଲ୍ବ ଦେଇଥିଲେ କ'ଣ ନା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଷ୍ଟାଇଲ୍ ଥିଓରି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଜାଣିନଥିବେ। ତାପରେ ଡେଭଲପମେଣ୍ଟାଲ ସାଇକୋଲୋଜି କିଏ ଦେଇଥିଲେ ନା କୁନ୍ ଯିଏ ହେଉଛି ଥୋମାସ ସାମୁଏଲ କୁନ୍।
ଓକେ, ହାୟରଚି ଅଫ୍ ନିଡ୍ କିଏ ଦେଇଥିଲେ ନା ମାସ୍ଲୋ ଦେଇଥିଲେ। ତାପରେ ଓବିଡ଼ିଏନ୍ସ ଏକ୍ସପେରିମେଣ୍ଟ କିଏ ଦେଇଥିଲେ ନା ଷ୍ଟାନଲି ଦେଇଥିଲେ। ଓକେ, ତାପରେ ଦେଖନ୍ତୁ, ଏଇ ପାଭଲଭ କ'ଣ ଦେଇଥିଲେ ନା କଣ୍ଡିସନ୍ ଆଉ ଅନକଣ୍ଡିସନ୍ ରେସ୍ପନ୍ସ। ଓକେ, ଯେଉଁଟାକି ହେଉଛି କଣ୍ଡିସନାଲ୍ ଥିଓରି। ଓକେ, ସେଇଟା ବି ଦେଇଥିଲେ କିଏ ନା ଇଆନ୍ ପାଭଲଭ, ଯେଉଁଟାକି କୁକୁରକୁ ନେଇକି ଆପଣମାନେ ଜାଣିଥିବେ ଏଇଟା ସେ କ'ଣ ନା ମାନେ ଇଏ କରିଥିଲେ, ମାନେ ଏକ୍ସପେରିମେଣ୍ଟ କରିଥିଲେ। ତାପରେ ଦେଖନ୍ତୁ, ଆଉ କିଛି ଯେଉଁ ସେ ହେଉଛନ୍ତି Abraham Maslow, hierarchy of need. Okay, ଏଇଟା ମୁଁ ଅଲରେଡ଼ି କହିସାରିଛି। ଓକେ, ତାପରେ ଦେଖନ୍ତୁ ପିଆଜେଟ୍। ପିଆଜେଟ୍ ହେଉଛି କ'ଣ ନା ପିଆଜେଟ୍ ହେଉଛି କଗ୍ନେଟିଭ୍ ଡେଭଲପମେଣ୍ଟ। ତାପରେ କାର୍ଲ ପପର, ସେ ହେଉଛନ୍ତି କ'ଣ ନା ନନ୍ ସାଇନ୍ସରେ ସାଇନ୍ସକୁ ନନ୍ ସାଇନ୍ସକୁ କେମିତି ଡିଷ୍ଟିଙ୍ଗୁଇସ୍ କରିବେ ସିଏ ଦେଇଥିଲେ। କାର୍ଲ ରୋଜର୍ସ ସେଲ୍ଫ ଆକ୍ଚୁଆଲାଇଜେସନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଟିରେ ବାରମ୍ବାର ଏଇ କୋଶ୍ଚିନ୍ ଆସୁଛି। ସେଲ୍ଫ ଆକ୍ଚୁଆଲାଇଜେସନ୍ କିଏ ଦେଇଥିଲେ ନା କାର୍ଲ ରୋଜର ଦେଇଥିଲେ। Operant conditioning B.F. Skinner. Okay, ବହୁତ ପିଲା ଅପରେଣ୍ଟ କଣ୍ଡିସନିଂ ପାଭଲଭ ମାରି ଦେଉଛନ୍ତି, କିନ୍ତୁ ବି.ଏଫ୍. ସ୍କିନର ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂ। ଓକେ, ଏଡୱାର୍ଡ ଥର୍ଣ୍ଡାଇକ୍ ସେ ଦେଇଥିଲେ ବିହେଭିୟରିଜିମ୍ ଉପରେ। ଓକେ, ଆଉ ଭିଗୋସ୍କି ଦେଇଥିଲେ ସୋସିଓ କଲଚରାଲ ଥିଓରି। ତାପରେ ୱାଟସନ୍ କ'ଣ ଦେଇଥିଲେ ନା classical conditioning with behaviourism. Okay, ଦେଖନ୍ତୁ, ଇଏ ଥିଲା କିଛି ଜଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟ। ଏଇଭଳିଆ ବହୁତ ଥିଓରି ଅଛି, ଯେଉଁଟାକି ଆପଣମାନେ ପଢ଼ିବେ ଯଦି ଆପଣମାନଙ୍କର ଗୋଟେ 5 ପେଜ୍ର ଗୋଟେ ମାନେ ଗୋଟେ ଖାତା କଲେ ବି ସେଥିରେ ବି ଫିଲ୍ଅପ୍ ହେବନି। ଯେମିତି father of functionalism William James, father of behaviourism J.B. Watson, ତାପରେ psycho social theory Erik Erikson, psycho analysis Sigmund Freud, modern psychology କିଏ ଦେଇଥିଲେ, ଏମିତି ବହୁତ ପ୍ରକାର ଅଛି। ଓକେ, ସୋ ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କ ପାଇଁ ଏଇଭଳିଆ କିଛି କିଛି ଥିଓରି ନେଇକି ଆସିବି। ଏଟାକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣମାନେ ଲେଖି ବି ଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ସେ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ଯେଉଁ କୋଶ୍ଚିନ୍ ପଚାରିଥିଲି, ଏଇଟା ସାଇକୋ ସୋସିଆଲ୍ ଥିଓରିଟା ଆପଣ ଜାଣିଛନ୍ତି ଭିଗୋସ୍କି, ଏଇଟା କି ଥିଓରି? ଓକେ, ଏଗୁଡ଼ା ସବୁ ହେଉଛି ଡେଭଲପମେଣ୍ଟାଲ ଥିଓରି ହେଉ, ଗ୍ରାଣ୍ଡ ଥିଓରି ହେଉ, ମିନି ଥିଓରି ହେଉ, ଏମର୍ଜେଣ୍ଟ ଥିଓରି ହେଉ, ଏଗୁଡ଼ା ସବୁ କି ଥିଓରି? ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ସାଇକୋଲୋଜି ଥିଓରି। ଓକେ, ସେଇ ସାଇକୋଲୋଜି ଥିଓରିର ଏଇ ଯେଉଁ ଡେଭଲପମେଣ୍ଟାଲ କ'ଣ, ଗ୍ରାଣ୍ଡ, ମିନି, ଏମର୍ଜେଣ୍ଟ, ଏଇଟାକୁ ଆଜି ଆମେ ପୁରା କଭର କରିବା। ଓକେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ସାଇକୋଲୋଜିଷ୍ଟ ଥିଓରି ହେଉଛି, ଫାଷ୍ଟ ହେଉଛି କ'ଣ ନା ଡେଭଲପମେଣ୍ଟାଲ ଥିଓରି। ଓକେ, ଦେଖ, ଡେଭଲପମେଣ୍ଟାଲ ଥିଓରି କ'ଣ ନା ଇଏ ହେଉଛି ଯେତେବେଳେ ମଣିଷ ଯେତେବେଳେ ଡେଭଲପମେଣ୍ଟ ହେଉଥିବ, ହ୍ୟୁମାନ୍ ଯେତେବେଳେ ଡେଭଲପମେଣ୍ଟ ହେଉଥିବ, ଯେକୌଣସି ହ୍ୟୁମାନ୍ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ ଯେତେବେଳେ ଯେକୌଣସି ପ୍ରକାର ଯେକୌଣସି ଥିଓରି ଦରକାର ହେଇଛି, ସେଇଟାକୁ କୁହାଯାଏ ଡେଭଲପମେଣ୍ଟାଲ ଥିଓରି। ଯେମିତିକି କୋଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରିଟା ହେଉଛି ଡେଭଲପମେଣ୍ଟାଲ ଥିଓରି ଭିତରେ ଯାଉଛି। ଓକେ, ଏଇଟାକୁ ମନେ ରଖିବେ, କୋଲବର୍ଗର ମୋରାଲ ଡେଭଲପମେଣ୍ଟ ଥିଓରିଟା ଯାଉଛି ଡେଭଲପମେଣ୍ଟାଲ ଥିଓରି ବିଷୟରେ। ଓକେ, ତାପରେ ଦେଖନ୍ତୁ ଗ୍ରାଣ୍ଡ ଥିଓରି। ଯେଉଁ ଗ୍ରାଣ୍ଡ ଥିଓରି କେଉଁଟା ଯାଉଛି ନା ଏଗୁଡ଼ା ସବୁ ହେଲା କମ୍ପ୍ରେସିଭ୍ ଆଇଡ଼ିଆ, ମାନେ ଗ୍ରାଣ୍ଡ ମାନେ କ'ଣ? ବଡ଼, ବିରାଟ। ତେଣୁ ଏଗୁଡ଼ା ସବୁ ଆଇଡ଼ିଆ ଦିଆହେଇଛି ବଡ଼ ବଡ଼ ମେଜର ଥିଙ୍କରଙ୍କ ଦ୍ୱାରା, ବଡ଼ ବଡ଼ ଆଇଡ଼ିଆ ଦିଆହେଇଛି, କମ୍ପ୍ରେସିଭ୍ ଆଇଡ଼ିଆ ଦିଆହେଇଛି। ସେଇଟା ଯିଏକି ହେଉଛନ୍ତି ସିଗମଣ୍ଡ ଫ୍ରଏଡ୍ ହେଉ, ଏରିକ୍ସନ୍ ହେଉ, ଜିନ୍ ପିଆଜେଟ୍ ହେଉ, ଏମାନେ ସବୁ ଦେଇଛନ୍ତି। ଓକେ, ସୋ ସେଇଟା ହେଉଛି ଯେମିତିକି ହେଉଛି psycho analytic theory, learning theory, cognitive theory, ଇଏ ସବୁ ଯାଉଛି ଗ୍ରାଣ୍ଡ ଥିଓରି ଭିତରେ। ଓକେ, ସେମିତି ତାପରେ ଦେଖନ୍ତୁ ମିନି ଥିଓରି। ମିନି ଥିଓରି କ'ଣ ନା ମିନି ଥିଓରି ଯାଉଛି ଯେମିତି ସେଲ୍ଫ ଏଷ୍ଟିମ୍, ଆକ୍ଚୁଆଲାଇଜେସନ୍, ସୋସିଆଲାଇଜେସନ୍, ଏଗୁଡ଼ା ସବୁ ଯାଉଛି ମିନି ଥିଓରି ଭିତରେ। ଏଗୁଡ଼ା ସବୁ ଡିସ୍କ୍ରାଇବ୍ କରାହେଇଛି ବହୁତ ସ୍ମଲ୍, ଏଟାର ବେଶୀ ଇମ୍ପୋର୍ଟାନ୍ସ ନାହିଁ। ଓକେ, ତାପରେ ଦେଖନ୍ତୁ ଏଇ ଯେଉଁ ଏମର୍ଜେଣ୍ଟ ଥିଓରି କ'ଣ ନା ଏମର୍ଜେଣ୍ଟ ଥିଓରିଟା ଏଇଟା ଯେଉଁଟାକି ଏବେ ରିସେଣ୍ଟଲି ଯେଉଁଟାକି କ୍ରିଏଟିଭ୍ କରାହେଇଛି ଆଉ ବହୁତ ପ୍ରକାର ମିନି ଥିଓରିର ମିଶ୍ରଣରେ ହିଁ ଯେଉଁ ଥିଓରି ତିଆରି ହେଇଛି, ସେଇଟାକୁ କୁହାଯାଏ ଏମର୍ଜେଣ୍ଟ ଥିଓରି। ଓକେ, ସୋ ଯେଉଁଟାକି ସୋସିଓ କଲଚରାଲ ଥିଓରି ଯେଉଁଟାକି ହେଉଛି ଲିଭିଗୋସ୍କି ଦେଇଥିଲେ, ଏଇଟା ହେଉଛି emergent theory of development. Okay, ଏଇ ଯେଉଁ ଚାରିଟା ଥିଓରି, ଯେମିତିକି ଏମର୍ଜେଣ୍ଟ ଥିଓରି ହେଉ, ଗ୍ରାଣ୍ଡ ଥିଓରି ହେଉ, ମିନି ଥିଓରି ହେଉ। ଓକେ, ସୋ ଏଇ ଯେଉଁ ଥିଓରି ଗୁଡ଼ା ଆପଣମାନେ କ'ଣ କରନ୍ତୁ ନା ଟିକେ ଖାଲି ଦେଖିଦେବେ କେଉଁଟା କ'ଣ ଆସୁଛି, ଏଇ ଭିତରୁ ଗୋଟେ କୋଶ୍ଚିନ୍ ଆସିଯାଉଛି। ଆଉ ଯେଉଁ ଯେହେତୁ ଆଜି ଫାର୍ଷ୍ଟ କ୍ଲାସ୍ ଥିଲା, ସୋ ଏଇ ଯେଉଁ ସାଇକୋଲୋଜିଷ୍ଟଙ୍କ ଯେତିକି କହିଲି କିମ୍ବା ସାଇକୋଲୋଜିଷ୍ଟ ଯେତିକି ଥିଓରି, ଏଟାକୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ସେସନ୍ ଭଲ ଲାଗୁଥିବ। ଏଇଭଳି ଛୋଟ ଆଉ ସୁଇଟ୍ ସିମ୍ପଲ୍ ସେସନ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଥିରେ କି ଆପଣମାନେ ବୋରିଂ ହେବେନି, ପୁରା ପଢ଼ିବେ, ପୁରା ଇଣ୍ଟରେଷ୍ଟିଂଲି ପଢ଼ିବେ। ଓକେ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଏଇଭଳି ମାନେ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଲେଖନ୍ତୁ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friend, thank you. Hi friends, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି CTET ପାଇଁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ମୁଁ ବନାଉଛି, ଆକ୍ଚୁଆଲି ଏଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। CTET ହେଉ, ଆପଣଙ୍କର ଯେଉଁ ଅପକମିଂ ଯେଉଁ ଜେଟି ହେଉ, କିମ୍ବା ଆପଣମାନଙ୍କର ଯେଉଁ OSSTET ହେଉ, କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ ପାଇଁ ଏଇ ଯେଉଁ ମାନେ ଯେଉଁ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଗୋଟେ କାମ କରନ୍ତୁ, ଫାଷ୍ଟ ଯେଉଁ ଭିଡ଼ିଓଟି ଦେଖିଲା ପୂର୍ବରୁ ଆପଣଙ୍କର ଗୋଟେ ପେନ୍ ଆଉ ପେପର୍ ନେଇକି ରୁହନ୍ତୁ। ଆପଣମାନେ ଗୋଟେ ନୋଟବୁକ୍ ରେଡ଼ି କରନ୍ତୁ, ଯେଉଁଥିରେ ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ଟିଚର୍ ଜବ୍ ପାଇଁ, 2019 ହେଉ କି 20 ହେଉ, ଆପଣମାନେ ଯଦି ପୁରା ଫୋକସ୍ଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପେନ୍ ପେପର୍ ରଖନ୍ତୁ। ମୁଁ ଯେକୌଣସି ଜିନିଷ ଦେଖନ୍ତୁ ସେୟାର କରୁଛି କିମ୍ବା ଯେକୌଣସି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି କହିବାକୁ ଯାଉଛି, ଯେଉଁଟା ବୁଝିବାକୁ ଯାଉଛି, ଆପଣମାନେ ସେଇଟା ନୋଟ୍ ଡାଉନ୍ କରନ୍ତୁ। ଯେମିତି ମାନେ ୱାନ୍ ଟାଇପ୍ ଅଫ୍ ଟ୍ୟୁସନ୍ ଯେମିତି, ସୋ ସେଇଭଳିଆ ଟାଇପ୍ରେ ଆପଣମାନେ ପଢ଼ନ୍ତୁ, ତେବେ ଯାଇକି ଆପଣଙ୍କର ପ୍ରିପାରେସନ୍ ଭଲ ରହିବ, ଆପଣମାନେ ଜବ୍ ପାଇବାକୁ ଇଜିଲି ଆପଣମାନେ ଜବ୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯେହେତୁ ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍, ସୋ ସେଇଥିପାଇଁ ମୁଁ ଫାଷ୍ଟ ଆପଣଙ୍କୁ ସାଇକୋଲୋଜି ଉପରେ ବିଷୟରେ କହିବି। ଆଉ ସାଇକୋଲୋଜିଷ୍ଟଙ୍କ ଯେତିକି ସାଇକୋଲୋଜିଷ୍ଟ ଥିଓରି ଦେଇଥିଲେ ଆଉ ସେ କ'ଣ କ'ଣ ଥିଓରି ଦେଇଥିଲେ, ସେଇଟା ବି ଆପଣଙ୍କ ପାଇଁ ପୁରା ନୋଟ୍ ଡାଉନ୍ କରିକି ଆଣିଛି, ଯେଉଁଟାକି ଆପଣଙ୍କ ପାଇଁ ଇଏ କରିବି। ଓକେ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖୁଛି ଆପଣଙ୍କୁ, ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, ଯେଉଁଟାକି ଆପଣଙ୍କୁ ପୁରା ସେଇଟା ଏକ୍ସପ୍ଲେନ୍ କରିବି, ତାପରେ ଏଇଟାକୁ ଆଉ ସାଇକୋଲୋଜିଷ୍ଟ ଥିଓରିଙ୍କ ବିଷୟରେ ପଢ଼େଇବି। ଦେଖନ୍ତୁ, ଯେଉଁ ସୋସିଓ କଲଚରାଲ୍ ଥିଓରି ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ପଢ଼ିଲେଣି, ବହୁତ ଜାଣିଲେଣି। Socio cultural theory propose by theory କ'ଣ ନା ଭିଗୋସ୍କି ଦେଇଥିଲେ ସୋସିଓ କଲଚରାଲ୍ ଥିଓରି, କିନ୍ତୁ ସେଇଟା ହେଉଛି is a good example of dash. A question ଆସିଛି, ଏଇଥିରେ ଆନ୍ସର୍ ଆପଣମାନେ ଫାଷ୍ଟ କୁହନ୍ତୁ। ଏଇଟା ଆପଣମାନେ ଭାବୁଥାନ୍ତୁ, ତାପରେ ଆମେ ଭିତରକୁ ଯିବା। ଏଇଟାକୁ ମୁଁ ଆପଣଙ୍କୁ ଲାଷ୍ଟରେ ଡିସ୍କସନ୍ କରାଇବି। ଓକେ, ଦେଖନ୍ତୁ, ସମସ୍ତେ ଜାଣିଥିବେ ସୋସିଓ କଲଚରାଲ୍ ଥିଓରି ହେଉଛି ଭିଗୋସ୍କି ଦେଇଥିଲେ, ଲେଭ୍ ଭିଗୋସ୍କି। କିନ୍ତୁ ଏଇ ଯେ ଗୁଡ୍ ଏକ୍ଜାମ୍ପଲ୍ ଅଫ୍ କ'ଣ, ଏଇଟା ହେଉଛି ଗୋଟେ ଡେଭଲପମେଣ୍ଟାଲ ଥିଓରି ନା ଗ୍ରାଣ୍ଡ ଥିଓରି ନା ମିନି ଥିଓରି ନା ଏମର୍ଜେଣ୍ଟ ଥିଓରି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆପଣମାନେ ନୂଆ ଏଇଭଳିଆ ଟାଇପ୍ର ଆପଣମାନେ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନିଜେ ଓନ୍ ପ୍ରିପାରେସନ୍ କରୁଛି, ବହୁତ ମେଟେରିଆଲ୍ କଲେକ୍ସନ୍ କରିକି। ସୋ ଆପଣମାନେ ପୁରା ଚ୍ୟାନେଲ୍ ସହିତ ରୁହନ୍ତୁ। ଓକେ, ପ୍ରିପାରେସନ୍ ପୁରା ଭଲ କରନ୍ତୁ। ଆସନ୍ତୁ ଦେଖିବା ଆମେ ଫାଷ୍ଟ ହେଉଛି ଆଜି ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ କି ସାଇକୋଲୋଜିଷ୍ଟ ଥିଓରି ଆଉ ସେଇ ବିଷୟରେ ସବୁ ପୁରା ଦେଖିବା। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ଯେଉଁ ସାଇକୋଲୋଜିଷ୍ଟ, ମାନେ ମୁଁ ଗୋଟେ କଥା କହି ରଖୁଛି, ସାଇକୋଲୋଜିଷ୍ଟ ମାନେ କ'ଣ? ମାନେ କ'ଣ ନା ଏଇଟା ଗୋଟେ ୱାର୍ଡ଼ ରହିଛି ସାଇକୋଲୋଜି। ଓକେ, ସାଇକୋଲୋଜି ୱାର୍ଡ଼ ମାନେ କ'ଣ? ସାଇକୋଲୋଜି ମାନେ କ'ଣ? ଦେଖ, ସାଇକୋଲୋଜି ମାନେ ହେଉଛି କ'ଣ ନା ମାନେ ଜଣଙ୍କର ମନକୁ ପଢ଼ିବା, ଜଣଙ୍କର ଇମୋସନକୁ ପଢ଼ିବା, ଜଣଙ୍କର ମାନେ ଚିନ୍ତାଧାରାକୁ ପଢ଼ିବା, ଏଗୁଡ଼ା ସବୁ ହେଉଛି କ'ଣ ନା ସାଇକୋଲୋଜିଷ୍ଟ। କିନ୍ତୁ ସାଇକୋଲୋଜିଷ୍ଟକୁ ଦେଖନ୍ତୁ, ଏ ଯେ ଷ୍ଟଡି ଅଫ୍ ସୋଲ୍, ସୋଲ୍ ବିଷୟରେ ପଢ଼ିବା ପାଇଁ କିଏ କହିଥିଲେ ନା ଆରିଷ୍ଟୋଟଲ, ପ୍ଲାଟୋ, ଡେକାର୍ତି କହିଥିଲେ। ସେମିତି ସାଇକୋଲୋଜିଟା ଷ୍ଟଡି ଅଫ୍ ମାଇଣ୍ଡ, ସେଇଟା କିଏ କହିଥିଲେ ନା ପାମ୍ପୋଜି କହିଥିଲେ। ଆଉ ସାଇକୋଲୋଜି ଫାଷ୍ଟ ହେଉଛି ମାନେ କ'ଣ ନା ମାଇଣ୍ଡ, ତାପରେ ହେଉଛି ବିହେଭିଅର, ଏଇଟା କିଏ କହିଥିଲେ ନା ଉଡ୍ସୱାର୍ଥ କହିଥିଲେ। ଏମିତି ସାଇକୋଲୋଜିର ବହୁତ ଏକ୍ଜାମ୍ପଲ୍, ମାନେ ବହୁତ ଯେଉଁ ତା ଡେଫିନେସନ୍ ବହୁତ ପ୍ରକାର ଅଛି। ସୋ ସେ କୋଶ୍ଚିନ୍ ବି ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଆପଣମାନଙ୍କର ଯେଉଁ ମାନେ କିଏ କ'ଣ କହିଥିଲେ ସେ କୋଶ୍ଚିନ୍ ବି ଆସୁଛି। ଓକେ ଫ୍ରେଣ୍ଡସ୍, ସୋ ସେଇଥିପାଇଁ ଆପଣମାନେ କ'ଣ ନା ପୁରା ଡିପଲି ପଢ଼ନ୍ତୁ। ଦେଖନ୍ତୁ, ଫାଷ୍ଟ ଯେଉଁ ସାଇକୋଲୋଜି ଯେଉଁ ୱାର୍ଡ଼ଟା, ସେଇଟା କିଏ ନା ସେଇଟା ହେଉଛି ଗୋଲକୟ ଦେଇଥିଲେ ୱାର୍ଡ଼ଟା ଫାଷ୍ଟ। ରଡଲଫ ଗୋଲକୟ କ'ଣ ଦେଇଥିଲେ ନା ସେ ୱାର୍ଡ଼ଟା ଫାଷ୍ଟ ୟୁଜ୍ କରିଥିଲେ। ଓକେ, ତାପରେ ଦେଖନ୍ତୁ, କିନ୍ତୁ ଯଦି ସାଇକୋଲୋଜିର ଫାଦର ପଡ଼େ, ଫାଦର କାହାକୁ କୁହାଯାଏ ନା ୱିଲିୟମ ମ୍ୟାକ୍ସିମିଲିୟନ ୱୁଣ୍ଡ। ଓକେ, ଯିଏକି ହେଉଛି ଜର୍ମାନର, ତାଙ୍କୁ କୁହାଯାଏ ଫାଦର ଅଫ୍ ସାଇକୋଲୋଜି। ଓକେ, କିନ୍ତୁ ଯଦି ଏଜୁକେସନାଲ୍ ସାଇକୋଲୋଜିର ଫାଦର କିଏ ପଡ଼େ, ତାହେଲେ ତାର କରେକ୍ଟ ଆନ୍ସର୍ କ'ଣ ହେବ? ଇଏଲ୍ ଥୋର୍ନଡାଇକ୍। ଓକେ, ଧୀରେ ଧୀରେ ଆମେ ସେୟାକୁ ପଢ଼ିବା। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କ ପାଇଁ ନେଇକି ଆସିଛି ସେଇଟା ଫାଷ୍ଟ ଡିସ୍କସନ୍ କରିଦେଉଛି। ଓକେ, ଦେଖନ୍ତୁ, ଏ ଯେଉଁ ଏରିକ୍ ଏରିକ୍ସନ୍ କ'ଣ ଦେଇଥିଲେ ନା ସାଇକୋ ସୋସିଆଲ୍ ଡେଭଲପମେଣ୍ଟ ଫାଷ୍ଟ ଦେଇଥିଲେ। ଓକେ, ସିଗମଣ୍ଡ ଫ୍ରଏଡ୍, ଓକେ, ସିଏ କ'ଣ ଦେଇଥିଲେ ନା psycho analysis. Okay, Lawrence Kohlberg. Okay, କାହିଁକି ନା ଏଗୁଡ଼ା ମୁଁ ଫାଷ୍ଟ ଆପଣଙ୍କୁ ଫାଷ୍ଟ କୋଲବର୍ଗ, ଫ୍ରଏଡ୍ ଏମିତି କାହିଁ ଲେଖିଛି ନା ଏଗୁଡ଼ାରେ ଏଇଥିରେ ଆପଣମାନେ କ'ଣ ନା ଏଇଥିରେ ଆପଣମାନେ ଅତି ପରିଚିତ। ଏଗୁଡ଼ା ସବୁ ଏରିକ୍ ମାନେ ବହୁତ ପିଲା ଜାଣିନଥିବେ, କିନ୍ତୁ ଏରିକ୍ସନ୍ ମାନେ ଜାଣିଥିବେ। ସୋ ସେଥିପାଇଁ ଏଇଟାକୁ ମୁଁ ଫାଷ୍ଟ ଲେଖିଛି। ଏରିକ୍ ଏରିକ୍ସନ୍ ହେଲା ସାଇକୋ ସୋସିଆଲ୍ ଡେଭଲପମେଣ୍ଟ, ସିଗମଣ୍ଡ ଫ୍ରଏଡ୍ ହେଲା ସାଇକୋ ଆନାଲିସିସ୍, ଇଡ୍, ଇଗୋ, ସୁପର ଇଗୋ ଯିଏ ଦେଇଥିଲେ। କୋଲବର୍ଗ ହେଉଛି ମୋରାଲ ଡେଭଲପମେଣ୍ଟ, କେଉଁଟା ଠିକ୍ କେଉଁଟା ଭୁଲ ସେ ବିଷୟରେ ଦେଇଥିଲେ। ତାପରେ ଡେଭିଡ୍ କୋଲ୍ବ ଦେଇଥିଲେ କ'ଣ ନା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଷ୍ଟାଇଲ୍ ଥିଓରି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଜାଣିନଥିବେ। ତାପରେ ଡେଭଲପମେଣ୍ଟାଲ ସାଇକୋଲୋଜି କିଏ ଦେଇଥିଲେ ନା କୁନ୍, ଯିଏ ହେଉଛି Thomas Samuel Kuhn. Okay, hierarchy of need କିଏ ଦେଇଥିଲେ ନା ମାସ୍ଲୋ ଦେଇଥିଲେ। ତାପରେ ଓବିଡିଏନ୍ସ ଏକ୍ସପେରିମେଣ୍ଟ କିଏ ଦେଇଥିଲେ ନା ଷ୍ଟାନଲି ଦେଇଥିଲେ। ଓକେ, ତାପରେ ଦେଖନ୍ତୁ, ଏଇ ପାଭଲଭ କ'ଣ ଦେଇଥିଲେ ନା କଣ୍ଡିସନ୍ ଆଉ ଅନକଣ୍ଡିସନ୍ ରେସ୍ପନ୍ସ। ଓକେ, ଯେଉଁଟାକି ହେଉଛି କଣ୍ଡିସନାଲ୍ ଥିଓରି। ଓକେ, ସେଇଟା ବି ଦେଇଥିଲେ କିଏ ନା ଇଆନ୍ ପାଭଲଭ, ଯେଉଁଟାକି କୁକୁରକୁ ନେଇକି ଆପଣମାନେ ଜାଣିଥିବେ ଏଇଟା ସେ କ'ଣ ନା ମାନେ ଇଏ କରିଥିଲେ, ମାନେ ଏକ୍ସପେରିମେଣ୍ଟ କରିଥିଲେ। ତାପରେ ଦେଖନ୍ତୁ ଆଉ କିଛି ଯେଉଁ ସେ ହେଉଛନ୍ତି Abraham Maslow, hierarchy of need. Okay, ଏଇଟା ମୁଁ ଅଲରେଡ଼ି କହିସାରିଛି। ଓକେ, ତାପରେ ଦେଖନ୍ତୁ ପିଆଜେଟ୍। ପିଆଜେଟ୍ ହେଉଛି କ'ଣ ନା ପିଆଜେଟ୍ ହେଉଛି କଗ୍ନେଟିଭ୍ ଡେଭଲପମେଣ୍ଟ। ତାପରେ କାର୍ଲ ପପର, ସିଏ ହେଉଛନ୍ତି କ'ଣ ନା ନନ୍ ସାଇନ୍ସରେ ସାଇନ୍ସକୁ ନନ୍ ସାଇନ୍ସକୁ କେମିତି ଡିଷ୍ଟିଂଗୁଇସ୍ କରିବେ ସିଏ ଦେଇଥିଲେ। କାର୍ଲ ରୋଜର୍ସ ସେଲ୍ଫ ଆକ୍ଚୁଆଲାଇଜେସନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଟିରେ ବାରମ୍ବାର ଏଇ କୋଶ୍ଚିନ୍ ଆସୁଛି। ସେଲ୍ଫ ଆକ୍ଚୁଆଲାଇଜେସନ୍ କିଏ ଦେଇଥିଲେ ନା କାର୍ଲ ରୋଜର ଦେଇଥିଲେ। Operant conditioning B.F. Skinner. Okay, ବହୁତ ପିଲା ଅପରେଣ୍ଟ କଣ୍ଡିସନିଂ ପାଭଲଭ ମାରି ଦେଉଛନ୍ତି, କିନ୍ତୁ ବି.ଏଫ୍. ସ୍କିନର ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂ। ଓକେ, ଏଡୱାର୍ଡ ଥର୍ଣ୍ଡାଇକ୍ ସେ ଦେଇଥିଲେ ବିହେଭିୟରିଜିମ୍ ଉପରେ। ଓକେ, ଆଉ ଭିଗୋସ୍କି ଦେଇଥିଲେ ସୋସିଓ କଲଚରାଲ ଥିଓରି। ତାପରେ ୱାଟସନ୍ କ'ଣ ଦେଇଥିଲେ ନା classical conditioning with behaviourism. Okay, ଦେଖନ୍ତୁ ଇଏ ଥିଲା କିଛି ଜଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟ। ଏଇଭଳିଆ ବହୁତ ଥିଓରି ଅଛି ଯେଉଁଟାକି ଆପଣମାନେ ପଢ଼ିବେ ଯଦି ଆପଣମାନଙ୍କର ଗୋଟେ 5 ପେଜ୍ର ଗୋଟେ ମାନେ ଗୋଟେ ଖାତା କଲେ ବି ସେଥିରେ ବି ଫିଲ୍ଅପ୍ ହେବନି। ଯେମିତି father of functionalism William James, father of behaviourism J.B. Watson, ତାପରେ psycho social theory Erik Erikson, psychoanalysis Sigmund Freud, modern psychology କିଏ ଦେଇଥିଲେ, ଏମିତି ବହୁତ ପ୍ରକାର ଅଛି। ଓକେ, ସୋ ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କ ପାଇଁ ଏଇଭଳିଆ କିଛି କିଛି ଥିଓରି ନେଇକି ଆସିବି। ଏଟାକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣମାନେ ଲେଖି ବି ଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ସେ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ଯେଉଁ କୋଶ୍ଚିନ୍ ପଚାରିଥିଲି, ଏଇଟା ସାଇକୋ ସୋସିଆଲ୍ ଥିଓରିଟା ଆପଣ ଜାଣିଛନ୍ତି ଭିଗୋସ୍କି, ଏଇଟା କି ଥିଓରି? ଓକେ, ଏଗୁଡ଼ା ସବୁ ହେଉଛି ଡେଭଲପମେଣ୍ଟାଲ ଥିଓରି ହେଉ, ଗ୍ରାଣ୍ଡ ଥିଓରି ହେଉ, ମିନି ଥିଓରି ହେଉ, ଏମର୍ଜେଣ୍ଟ ଥିଓରି ହେଉ, ଏଗୁଡ଼ା ସବୁ କି ଥିଓରି? ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ସାଇକୋଲୋଜି ଥିଓରି। ଓକେ, ସେଇ ସାଇକୋଲୋଜି ଥିଓରିର ଏଇ ଯେଉଁ ଡେଭଲପମେଣ୍ଟାଲ କ'ଣ, ଗ୍ରାଣ୍ଡ, ମିନି, ଏମର୍ଜେଣ୍ଟ, ଏଇଟାକୁ ଆଜି ଆମେ ପୁରା କଭର କରିବା। ଓକେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ସାଇକୋଲୋଜିଷ୍ଟ ଥିଓରି ହେଉଛି, ଫାଷ୍ଟ ହେଉଛି କ'ଣ ନା ଡେଭଲପମେଣ୍ଟାଲ ଥିଓରି। ଓକେ, ଦେଖ ଡେଭଲପମେଣ୍ଟାଲ ଥିଓରି କ'ଣ ନା ଇଏ ହେଉଛି ଯେତେବେଳେ ମଣିଷ ଯେତେବେଳେ ଡେଭଲପମେଣ୍ଟ ହେଉଥିବ, ହ୍ୟୁମାନ୍ ଯେତେବେଳେ ଡେଭଲପମେଣ୍ଟ ହେଉଥିବ, ଯେକୌଣସି ହ୍ୟୁମାନ୍ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ ଯେତେବେଳେ ଯେକୌଣସି ପ୍ରକାର ଯେକୌଣସି ଥିଓରି ଦରକାର ହେଇଛି, ସେଇଟାକୁ କୁହାଯାଏ ଡେଭଲପମେଣ୍ଟାଲ ଥିଓରି। ଯେମିତିକି କୋଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରିଟା ହେଉଛି ଡେଭଲପମେଣ୍ଟାଲ ଥିଓରି ଭିତରେ ଯାଉଛି। ଓକେ, ଏଇଟାକୁ ମନେ ରଖିବେ, କୋଲବର୍ଗର ମୋରାଲ ଡେଭଲପମେଣ୍ଟ ଥିଓରିଟା ଯାଉଛି ଡେଭଲପମେଣ୍ଟାଲ ଥିଓରି ବିଷୟରେ। ଓକେ, ତାପରେ ଦେଖନ୍ତୁ ଗ୍ରାଣ୍ଡ ଥିଓରି। ଯେଉଁ ଗ୍ରାଣ୍ଡ ଥିଓରି କେଉଁଟା ଯାଉଛି ନା ଏଗୁଡ଼ା ସବୁ ହେଲା କମ୍ପ୍ରେସିଭ୍ ଆଇଡ଼ିଆ, ମାନେ ଗ୍ରାଣ୍ଡ ମାନେ କ'ଣ ବଡ଼, ବିରାଟ। ତେଣୁ ଏଗୁଡ଼ା ସବୁ ଆଇଡ଼ିଆ ଦିଆହେଇଛି ବଡ଼ ବଡ଼ ମେଜର ଥିଙ୍କରଙ୍କ ଦ୍ୱାରା, ବଡ଼ ବଡ଼ ଆଇଡ଼ିଆ ଦିଆହେଇଛି, କମ୍ପ୍ରେସିଭ୍ ଆଇଡ଼ିଆ ଦିଆହେଇଛି। ସେଇଟା ଯିଏକି ହେଉଛନ୍ତି ସିଗମଣ୍ଡ ଫ୍ରଏଡ୍ ହଉ, ଏରିକ୍ସନ୍ ହଉ, ଜିନ୍ ପିଆଜେଟ୍ ହଉ, ଏମାନେ ସବୁ ଦେଇଛନ୍ତି। ଓକେ, ସୋ ସେଇଟା ହେଉଛି ଯେମିତିକି ହେଉଛି psychoanalytic theory, learning theory, cognitive theory, ଇଏ ସବୁ ଯାଉଛି ଗ୍ରାଣ୍ଡ ଥିଓରି ଭିତରେ। ଓକେ, ସେମିତି ତାପରେ ଦେଖନ୍ତୁ ମିନି ଥିଓରି। ମିନି ଥିଓରି କ'ଣ ନା ମିନି ଥିଓରି ଯାଉଛି ଯେମିତି ସେଲ୍ଫ ଏଷ୍ଟିମ୍, ଆକ୍ଚୁଆଲାଇଜେସନ୍, ସୋସିଆଲାଇଜେସନ୍, ଏଗୁଡ଼ା ସବୁ ଯାଉଛି ମିନି ଥିଓରି ଭିତରେ। ଏଗୁଡ଼ା ସବୁ ଡିସ୍କ୍ରାଇବ୍ କରାହେଇଛି ବହୁତ ସ୍ମଲ୍, ଏଟାର ବେଶୀ ଇମ୍ପୋର୍ଟାନ୍ସ ନାହିଁ। ଓକେ, ତାପରେ ଦେଖନ୍ତୁ ଏଇ ଯେଉଁ ଏମର୍ଜେଣ୍ଟ ଥିଓରି କ'ଣ ନା ଏମର୍ଜେଣ୍ଟ ଥିଓରିଟା ଏଇଟା ଯେଉଁଟାକି ଏବେ ରିସେଣ୍ଟଲି ଯେଉଁଟାକି କ୍ରିଏଟିଭ୍ କରାହେଇଛି ଆଉ ବହୁତ ପ୍ରକାର ମିନି ଥିଓରିର ମିଶ୍ରଣରେ ହିଁ ଯେଉଁ ଥିଓରି ତିଆରି ହେଇଛି, ସେଇଟାକୁ କୁହାଯାଏ ଏମର୍ଜେଣ୍ଟ ଥିଓରି। ଓକେ, ସୋ ଯେଉଁଟାକି ସୋସିଓ କଲଚରାଲ ଥିଓରି ଯେଉଁଟାକି ହେଉଛି ଲିଭିଗୋସ୍କି ଦେଇଥିଲେ, ଏଇଟା ହେଉଛି emergent theory of development. Okay, ଏଇ ଯେଉଁ ଚାରିଟା ଥିଓରି ଯେମିତିକି ଏମର୍ଜେଣ୍ଟ ଥିଓରି ହେଉ, ଗ୍ରାଣ୍ଡ ଥିଓରି ହେଉ, ମିନି ଥିଓରି ହେଉ। ଓକେ, ସୋ ଏଇ ଯେଉଁ ଥିଓରି ଗୁଡ଼ା ଆପଣମାନେ କ'ଣ କରନ୍ତୁ ନା ଟିକେ ଖାଲି ଦେଖିଦେବେ କେଉଁଟା କ'ଣ ଆସୁଛି, ଏ ଭିତରୁ ଗୋଟେ କୋଶ୍ଚିନ୍ ଆସିଯାଉଛି। ଆଉ ଯେଉଁ ଯେହେତୁ ଆଜି ଫାର୍ଷ୍ଟ କ୍ଲାସ୍ ଥିଲା, ସୋ ଏଇ ଯେଉଁ ସାଇକୋଲୋଜିଷ୍ଟଙ୍କ ଯେତିକି କହିଲି କିମ୍ବା ସାଇକୋଲୋଜିଷ୍ଟ ଯେତିକି ଥିଓରି, ଏଟାକୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ସେସନ୍ ଭଲ ଲାଗୁଥିବ। ଏଇଭଳି ଛୋଟ ଆଉ ସୁଇଟ୍ ସିମ୍ପଲ୍ ସେସନ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁଥିରେ କି ଆପଣମାନେ ବୋରିଂ ହେବେନି, ପୁରା ପଢ଼ିବେ, ପୁରା ଇଣ୍ଟରେଷ୍ଟିଂଲି ପଢ଼ିବେ। ଓକେ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଏଇଭଳି ମାନେ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଲେଖନ୍ତୁ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friend, thank you.